ଭିତରେ ସେ ଗୋଟେ ଫେଜ୍ ଗଲା। ଏବେ ଯେଉଁ ଦ୍ୱିତୀୟ ଫେଜ୍ ଆସିଲା ଆଜ୍ଞା, ଆମେ ଆଉ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଆଉ ସମ୍ଭାଳି ପାରିଲୁନି। ବହୁ କଷ୍ଟରେ ଚଳୁଛୁ ଆଜ୍ଞା।
ଆପଣମାନେ ସାରା ଓଡ଼ିଶାକୁ ଚଳଚଞ୍ଚଳ କରନ୍ତି, ୟାକୁ ନେଇକି ସେଠି ପହଞ୍ଚାନ୍ତି, ତାକୁ ନେଇକି ଆପଣଙ୍କ ପାଇଁ କେତେ ଲୋକ କେତେ କାମ କରନ୍ତି। ଆପଣଙ୍କର କାମ ବନ୍ଦ ହେଇଯିବ ଯଦି ପୁରା ଓଡ଼ିଶା ବନ୍ଦ ହେଇଯିବ। ମାନେ କେତେ ଲୋକ, ମାନେ ଗୋଟେ ଲୋକର ବାହାଘର ହଉ, ହସ୍ପିଟାଲ କାମ ହଉ, ହଜାର ହଜାର ଲୋକ ଯେତେଟା ଟ୍ରାଭେଲ୍ ହୁଏ, ଯେତେ ଲୋକ ଯିବା ଆସିବା କରନ୍ତି, ତାଙ୍କ ପଛରେ କୌଣସି ନା କୌଣସି କାରଣ ଥାଏ। ଏଇ ଅସୁବିଧା ସମୟରେ କେମିତି ଟିକେ ହାତ ବଢ଼େଇକି ଟିକେ ଟାଣି ଆଣିବ, ଆଉ ଅଟୋମେଟିକାଲି ସବୁ ଠିକ୍ ହେଇଯିବ। ଅଳ୍ପ ଦିନ ଭିତରେ ସବୁ ଠିକ୍ ହେଇଯିବ। ଆଉ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଖାଲି ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ।
ଭୁବନେଶ୍ୱର ଆସି ଭଡ଼ା ରହିକି ଗାଡ଼ି ଚଲାଉଛୁ। ଭୋକ ଉପାସରେ ରହିକି ଦିନକୁ ଦୁଇ ଓଳି ନ ଖାଇକି ଗୋଟେ ଓଳି ଖାଉଛୁ। ଏପଟେ ବହୁତ ଅସୁବିଧା ହେଉଛି ଚଳିବାକୁ। ଲକଡାଉନ୍ ପରେ ମୁଁ ଭଲରେ ଥିଲି, ଏବେ ଲକଡାଉନ୍ ହେବାଠୁ ଆମ ହାତ ଗୋଡ଼ ପଡ଼ିଯାଇଛି।
ଡ୍ରାଇଭରମାନଙ୍କର ହେଲ୍ପର, କଣ୍ଡକ୍ଟର ସେମାନେ ଆଜି ସାଂଘାତିକ ଭାବରେ ଆଫେକ୍ଟେଡ଼। 2 ବର୍ଷ ହେଇଗଲା, କାମ ନାହିଁ, ଧନ୍ଦା ନାହିଁ, ଖାଇବାକୁ ପାଉନାହାନ୍ତି। ଏହି ଅବସ୍ଥାରେ ଆଜି ଗୋଟେ ଭଲ କାମ ହେଲା। ସବ୍ୟସାଚୀ ବାବୁ ଆସିଥିଲେ, ଅର୍ଚିତା ବି ଆସିଥିଲେ, ସେ ଅନେକ ସାହାଯ୍ୟ ବି କଲେ। ଆଜି ଲୋକଙ୍କୁ ଯେଉଁଭଳି ଭାବରେ ରିଲିଫ୍ ଦେଲେ, ଏଇଟା ଗୋଟେ ପ୍ରଥମ ହେଇକିରି ଭୁବନେଶ୍ୱରରେ ଡ୍ରାଇଭରମାନଙ୍କ ପାଇଁ ହେଲା। ଯଦି ଅନ୍ୟ ଜାଗାରେ ହେଉଛି, ଡ୍ରାଇଭରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ। ସେ ଯାହା ହଉ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆମେ ଯେଉଁ ଗାଡ଼ିବାଲା ମାନେ ଦିନ ରାତି ପରିଶ୍ରମ କରି ନ ଖାଇ ନ ପିଇ ନ ଶୋଇ ଅନିଦ୍ରାରେ ଖଟି ଲୋକଙ୍କ ସେବା କରୁଛୁ, ଯାତ୍ରୀଙ୍କ ସେବା କରୁଛୁ, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଆମକୁ କେହି ଗୋଟେ ବି ସାହାଯ୍ୟ କରୁନାହାନ୍ତି ନା ପଚାରୁନାହାନ୍ତି ଯେ ତୁମେମାନେ କେମିତି ଅଛ। ବସ୍ ମାଲିକଙ୍କ ପାଖରେ ଆମେ କାମ କରୁଛୁ ଠିକ୍, କିନ୍ତୁ ବସ୍ ମାଲିକଙ୍କ ବର୍ତ୍ତମାନ ଅବସ୍ଥା ଯାହା, ସେମାନେ କୌଣସି ପରିସ୍ଥିତିରେ ବି କୌଣସି ଷ୍ଟାଫକୁ ସାହାଯ୍ୟ କରିବାର ନାହାନ୍ତି। ତଥାପି ମଧ୍ୟ କୋଭିଡ଼ରେ ବହୁତ ବସ୍ ମାଲିକ ସେମାନଙ୍କ ଷ୍ଟାଫଙ୍କୁ ସାହାଯ୍ୟ କରିଛନ୍ତି, ଆର୍ଥିକ ହେଉ କିମ୍ବା ଅନ୍ୟ ଯେକୌଣସି ପରିଚୟ ସାହାଯ୍ୟ ରାସ୍ତାରେ ସାହାଯ୍ୟ କରିଛନ୍ତି। କିନ୍ତୁ ଯାହା ହଉ, ଏ ସଂସ୍ଥା ଦ୍ୱାରା ଆମେମାନେ କିଛିଟା ବି ଉପକୃତ ହେଲୁ, କିଛି ବି ସାହାଯ୍ୟ ପାଇଲୁ। ବହୁତ ଧନ୍ୟବାଦ।
ମୁଁ ଗାଡ଼ିମାନଙ୍କରେ ଫୁଲ ଦିଏ, ଆଉ କୋଭିଡ଼ରେ ବହୁତ ଅସୁବିଧା ହେବାରୁ ସବ୍ୟସାଚୀ ସାର୍ ମୋତେ ସାହାଯ୍ୟ କରିଛନ୍ତି, ଆଉ ମୁଁ ସେତିକିରେ ମୁଁ ବହୁତ ଖୁସି ହେଉଛି। ଆଉ ଏମିତି ତାଙ୍କର ସହାନୁଭୂତି ଥାଉ, ଭଗବାନ ଡାକୁଛି ସେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଦେଉଛନ୍ତି, ସହାୟତା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଗାଡ଼ି ଚାଲିଲେ ଆମ ପେଟ ପୋଷିବ। ସେମିତି ବି ଓନରମାନଙ୍କ ଅବସ୍ଥା ବି ଭାରି ଶୋଚନୀୟ। ତ ଆର ବର୍ଷ କେମିତି କେମିତି ସବୁ ଥିଲା, କିନ୍ତୁ ଏ ବର୍ଷ ଏତେ ପରିସ୍ଥିତି ଖରାପ ହେଇଗଲା ଯେ ବାଧ୍ୟ ହେଇକି ସାର୍ଙ୍କ ପାଖକୁ ଯିବାରୁ, ସବ୍ୟସାଚୀ ସାର୍ଙ୍କ ପାଖକୁ ଯିବାରୁ ଆମକୁ ଯେଉଁ ସହାୟତା କଲେ, ଆମେ ବହୁତ ମାନେ ଖୁସି ଆଉ ଉପକୃତ ହେଉଛୁ।
ଆଜ୍ଞା, ମୁଁ 24 ବର୍ଷ ହେଲା ବସ୍ ଚଲେଇ ଆସୁଛି ଆଜ୍ଞା। ବର୍ତ୍ତମାନ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ରୋଗ ହୋଇଛି, ପୂର୍ବ ବର୍ଷ ଲକଡାଉନ୍ ସଟଡାଉନ୍ ହେଲା, ଏ ବର୍ଷ ବି 2.5 ମାସ ହେଲା ଲକଡାଉନ୍ ସଟଡାଉନ୍ ହେଲା, ଯେଉଁଟାକି ଆମର ଏ ଓଡ଼ିଶାରେ ଆଜ୍ଞା ଅଳ୍ପେ ବହୁତ ସବୁ ଧନ୍ଦା ଚାଲିଲା, ଆଉ କିନ୍ତୁ ଆମର ଏ ବସ୍ ପୁରା ଷ୍ଟପ୍ ହିଁ ଷ୍ଟପ୍ ହୋଇଗଲା, ଯାହାଫଳରେ କି ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଆମେମାନେ ଖାଇବା ବିନା ମରିଗଲୁ। ଦିନକର ଖାଦ୍ୟ 3 ଦିନ ବାଣ୍ଟି କରି ଖାଇଲୁ, ଯେଉଁଟାକି ଆଜ୍ଞା ଆମକୁ ଖାଇବାକୁ ମିଳିଲାନି। ମାଲିକମାନେ ଯାହା କିଛି ସାହାଯ୍ୟ କରି କରି ତାଙ୍କର ବସ୍ରେ ଗଛ ଉଠିଗଲା, ସେମାନେ ବି ସାହାଯ୍ୟ କରିବା ପରିସ୍ଥିତିରେ ନାହାନ୍ତି। ଆମେ ଆଜ୍ଞା ହାତ ଯୋଡ଼ି କହୁଛୁ, ଆପଣମାନଙ୍କ ଏ ଯେଉଁ ମାନେ ଭଗବାନ ଦେଇଥିବା ବଡ଼ ହୃଦୟ, କିଛିଟା ଆପଣମାନେ ସାହାଯ୍ୟ କଲେ। ଆମ ଭିଡ଼ିଓ କରି ଛାଡ଼ିଥିଲୁ ସବ୍ୟସାଚୀ ସାର୍ଙ୍କ ପାଖକୁ, ସେ ତାଙ୍କ ସହୃଦୟ ବଡ଼ ହୃଦୟରେ ଆସିକି ଆମକୁ ସାହାଯ୍ୟ କଲେ। ନମସ୍କାର, ଜୟ ଜଗନ୍ନାଥ।